ZEE5 app download करें और देखें पूरे एपिसोड बिल्कुल फ्री।
ଓହୋ ଭଗିଆ ଭାଇ, ସିଏ ମରୁ କି ବଞ୍ଚୁ ତୋର କ'ଣ ଯାଉଛି? ତୁ ତ ଚାହୁଁଥିଲୁ ନା ସିଏ ମରୁ ବୋଲି, ଏବେ ତୁ କାହିଁକି ବ୍ୟସ୍ତ ହଉଛୁ?
ନାଇଁ, କହିଲି ପରା, ଇଏ ଏମିତି ମରିପାରିବନି। ଏଇ ଉଠ ପରଦେଶୀ, ଉଠ। ୟା ଆଖିରେ ମୁଁ ମରିବାର ଡର ଦେଖିବାକୁ ଚାହେଁ, ଡର ଦେଖିବାକୁ ଚାହେଁ ମୁଁ। ଏତେ ସହଜରେ ଯଦି ଇଏ ମରିଯିବ, ମୋ କଲିଜାକୁ ଶାନ୍ତି ମିଳିବନି। ମରିପାରିବନି, ମରିପାରିବନି ଏ। ପରଦେଶୀ, ବଞ୍ଚିଛୁ, ବଢିଆ ହେଲା। ଆରେ ତୁ ମରି ଯାଇଥିଲେ ଭଗିଆର ବହୁତ ବଡ ଅଫସୋସ ରହିଯାଇଥାନ୍ତା। ପରଦେଶୀ, ନିଜ ମରଣକୁ କେହି କେବେ ଦେଖି ପାରି ନଥାଏ। ତୁ ଦେଖ, ଦେଖ ମତେ, ମୁଁ ହଉଛି ତୋ ମରଣ। ଦେଖ ମତେ, ଡର ମତେ, ଡର ବେ। ବିଦ୍ୟାରାଣ। ଆରେ ପରଦେଶୀ, ତୁ ବହୁତ ବଡ ଅଭାଗାଟା ରେ। ବଞ୍ଚି ଥାଉ ଥାଉ ତାକୁ ପାଇପାରିଲୁନି, ଆଉ ଏବେ ଯୋଉ ମରିବୁ, ମରିଲା ବେଳକୁ ବି ଆଖ ପାଖରେ ତାକୁ ଦେଖିପାରିବୁନି। ତୋ ଜୀବନଟା ବର୍ବାଦ ରେ, ତୋ ଜୀବନଟା ବୃଥା ପରଦେଶୀ।
ତୁ ଘରକୁ ଯିବୁନି କି?
ନାଇଁ, ଆଜି ନାଇଟ୍ ଡ୍ୟୁଟି ବି ଲାଗିବ, ଆଉ ଏ ମ୍ୟାଡ଼ମକୁ ମୋତେ ଜଗିବାକୁ ବି ପଡ଼ିବ।
କ'ଣ ହେଇଥିଲା?
ଆରେ ପିଲାଟା ବୁଲି ଯାଇଛି, ଏମିତି ଅଡ୍ ପୋଜିସନରେ ରହିଛି ଯେ ଏବେ କ'ଣ ହବ କିଛି କହିହବନି।
ବିଚାରୀ।
ବିଚାରୀ କ'ଣ, ତୁ ଏ ବଡ଼ ଘର ଲୋକମାନଙ୍କୁ ଜମା ଜାଣିନୁ, ଏମାନେ ବହୁତ କେୟାରଲେସ୍। ଆରେ ପିଲା ଜନ୍ମ କରିବ ଆଉ ପିଲାର ଯତ୍ନ ନେବନି? ଗୋଟେ ଛୁଆକୁ ଜନ୍ମ କରିବା କ'ଣ ପିଲା ଖେଳ ହେଇଛି?
ଆରେ ଧୀରେ କହ, ସେ ଶୁଣିଲେ ଖରାପ ଭାବିବେ।
ଭାବନ୍ତୁ, ମୁଁ କ'ଣ କାହାକୁ ଡରିଛି ନା ମୁଁ ଭୁଲ କହିଛି? ଆରେ ପିଲା ପେଟରେ ଥିଲେ ବସିବା, ଉଠିବା, ଚାଲିବା ସବୁ କଥାରେ ସାବଧାନ, ନହେଲେ ତ ଏମିତି ହିଁ ଘଟିବ।
ବିଚରା ପିଲାଟା, ମା ଭୁଲ କଲା ହେଲେ ପିଲା ଦଣ୍ଡ ଭୋଗୁଛି।
ମୁଁ କାନ୍ଦିବିନି, କାହିଁକି ନା ମୁଁ ଭାଙ୍ଗି ପଡ଼ିଲେ ମୋ ପିଲା ବି ଲଢ଼ି ପାରିବନି। ଏ ବାବା, ମୁଁ ସତ କହୁଛି ରେ, ମୁଁ ଜାଣିକି କିଛି ବି କରିନି। ତୁ ତ ମା ମନର କଷ୍ଟକୁ ଅନୁଭବ କରିପାରୁଛୁ ନା? ମୁଁ ତତେ ବହୁତ ଭଲ ପାଏ, ବହୁତ। ମୋ ଉପରେ ବିଶ୍ୱାସ ରଖିବୁ। ଦେଖ, ତୋ ବାବା ତ ମୋ ପାଖରେ ନାହାନ୍ତି, ଆଉ ତୁ ବି ମତେ ଯଦି ପର କରିଦବୁ, ମୁଁ ସତ କହୁଛି ମୁଁ ଆଉ ବଞ୍ଚି ପାରିବିନି ରେ। ତତେ ମୋ ପାଇଁ ଭଲ ରହିବାକୁ ପଡ଼ିବ, ତୋର କିଛି ହେଲେ ସବୁ ଲୋକ ମତେ ହିଁ ଦୋଷୀ କହିବେ। ଠିକ ଅଛି, ମୁଁ ଲୋକଙ୍କ କଥା ତ ଶୁଣିନେବି, ହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ମୁଁ ମୋ ନିଜ ଆଖିରେ ମୁଁ ବହୁତ ତଳକୁ ଖସିଯିବି, ବହୁତ ତଳକୁ ଖସିଯିବି। ତୋ ମାର ବିଶ୍ୱାସ ଆଉ ଭରସାକୁ ତୁ ଭାଙ୍ଗି ଦବୁନି। ତୋ ବିନା ତୋ ମା ଅଧା। ତୋ ମା ପାଇଁ ତତେ ଆଜି ସବୁ କିଛି ଠିକ କରିଦବାକୁ ପଡିବ। ହଁ, ତତେ ଆଜି ସବୁ କିଛି ଠିକ କରିବାକୁ ପଡିବ।
ଏଇ ଝିଅ ଶୁଣ, ତୁ ଜମାରୁ ବ୍ୟସ୍ତ ହନା, ସେ ଭଗିଆ କିଛି କରିପାରିବନି, ତୁ ଚିନ୍ତା କରନା।
ନାଇଁ, ତମେ ଜାଣିନ, ଭଗିଆ ଆଗରୁ ବି ଥରେ ଦିଥର ବାବୁଙ୍କୁ ମାରିବା ପାଇଁ ଚେଷ୍ଟା କରିଛି। ଆଉ ଯଦି ଏଥର ବି ମରିବ, ମରିବ ଭଗିଆ। ତା ମରଣ ସମୟ ପାଖେଇ ଆସିଲାଣି, ଆଉ ସେ ମୋ ହାତରୁ ହିଁ ମରିବ। ଭଗିଆ ଯଦି ମୋ ପରଦେଶୀ ବାବୁଙ୍କର କିଛି ବି କରେ ନା, ତାହେଲେ ମୁଁ ସତ କହୁଛି, ଏ ଗାଁରେ ମୁଁ ନିଆଁ ଲଗେଇଦେବି। ଚାଲ, ଆମେ ଆଉ ସମୟ ନଷ୍ଟ କରିବାନି। ଆମକୁ ଜଲ୍ଦି ଜାଣିବାକୁ ପଡିବ ଯେ ଭଗିଆ ମୋ ପରଦେଶୀ ବାବୁଙ୍କୁ ନେଇକି କୁଆଡେ ଯାଇଛି।
ପୁଣି ଥରେ ଭଲ କି ଭାବି ଦେଖ ପ୍ରତିଭା, ଏ ଝିଅ ପଛରେ ଯିବା ମାନେ ତତେ ରିସ୍କ ନେବାକୁ ପଡ଼ିବ।
ମଉସା, ଆପଣ କୋଉଠି ପରଦେଶୀ ବାବୁଙ୍କୁ ଦେଖିଛନ୍ତି କି?
ଅବଶ୍ୟ ଆଦି ସହିତ ଦେଖା କରିବାର ଇଏ ଗୋଟେ ଭଲ ମୌକା। ହଁ, କିନ୍ତୁ ତତେ ଟିକେ ଆଲର୍ଟ ରହିବାକୁ ପଡ଼ିବ, ତାହେଲେ ତୁ କନଫର୍ମ ହେଇପାରିବୁ ଯେ ଇଏ ସତରେ ଆଦି ନା ଆଉ କିଏ। ହୁଏତ ଆଦିର ଡୁପ୍ଲିକେଟ୍ ହେଇଥାଇପାରେ। ଏ ଝିଅ ଶୁଣ, ଚାଲ, ତତେ ସାହାଯ୍ୟ କରିବା ପାଇଁ ତୋ ସାଙ୍ଗରେ ମୁଁ ବି ଯିବି।
ଆରେ ତମେ ମାନେ ଏଠି କରୁଛ କଣ? ପେସେଣ୍ଟକୁ ଦେଖି ତମେମାନେ ହସୁଛ? ଲାଜ ଲାଗିବା କଥା। ତମେ ମାନେ ପରା ନର୍ସ, ପେସେଣ୍ଟଙ୍କ ସେବା କରିବା ତମମାନଙ୍କର କାମ। ସେ ମ୍ୟାଡାମଙ୍କ ମନ ଖରାପ, ତମେମାନେ ତାଙ୍କୁ ସାନ୍ତ୍ୱନା ଦେବା କଥା, ତାଙ୍କୁ ସାହସ ଦେବା କଥା, ଓଲଟି ତମେମାନେ ତାଙ୍କୁ ଦେଖି ହସୁଛ। ହଁ, ଯାଅ ଏଠୁ। ମ୍ୟାଡାମ, ଆପଣ କାନ୍ଦୁଛନ୍ତି? ଆରେ କାନ୍ଦିଲେ କିଛି ସମସ୍ୟାର ସମାଧାନ ହୁଏନି। ଆପଣ କାନ୍ଦ ବନ୍ଦ କରନ୍ତୁ। କାନ୍ଦିଲେ ଆପଣଙ୍କ ଦେହ ଆହୁରି ଖରାପ ହବ। ତାପରେ ଆପଣଙ୍କ କଣ୍ଡିସନ ଯେମିତି ଖରାପ, ଆପଣ ଯେତେ ସାହସ ବାନ୍ଧିବେ, ଯେତେ ଶାନ୍ତ ରହିବେ, ଆପଣଙ୍କ ପାଇଁ ଭଲ।
କଣ କହିଲେ? ମୋ କଣ୍ଡିସନ କ୍ରିଟିକାଲ ମାନେ? ପ୍ଲିଜ କୁହ, ମୋ ପିଲାର କଣ ହେଇଛି? ମୁଁ ବାସ୍ ସେତିକି ଜାଣିବାକୁ ଚାହୁଁଛି, ମୋ ପିଲାର କଣ ହେଇଛି? ପ୍ଲିଜ କୁହ, କୁହ ନା ପ୍ଲିଜ। ମୋ ପିଲାର କିଛି ହବନି ତ?
ନାଇଁ ନାଇଁ, ସେମିତି କିଛି ହେଇନି। ତା ଛଡ଼ା କ'ଣ ହବ? ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ରିପୋର୍ଟ ତ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।